ନମସ୍କାର, ମୁଁ ଅମୂଲ୍ୟ। ଦେଖିପାରୁଥିବେ ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆଜି ଗୋଟିଏ ରାଲି। ରାଲିର ମୁଖ୍ୟ ନେତା ଶ୍ରୀଯୁକ୍ତ ସୁର ଭାଇ, ଶ୍ରୀଯୁକ୍ତ PCC ସଭାପତି ଆମର ଶରତ ପଟ୍ଟନାୟକ ସାର୍ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ପ୍ରାୟ ମୋଟାମୋଟି ସମସ୍ତେ ଏଠାରୁ ଏ ରାଲି ପ୍ରୋଗ୍ରାମକୁ ସକ୍ସେସ୍ କରିବାକୁ, ସଫଳତା କରିବାକୁ, ସଫଳତମ ବନାଇବାକୁ ଆସି ପହଞ୍ଚିଛନ୍ତି ଧୀରେ ଧୀରେ। ମୁଁ ବି ସେଠାରେ ସାମିଲ ହୋଇଛି, ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଠି କହି ରଖୁଛି, ଏ ଶଙ୍ଖ ଦଳର ବେକକଟା ନୀତି ଆଉ ବିଜେପି ଦଳର ଗରିବ ଶୋଷଣ, ଟିକସ ଦାବି, ଏସବୁ କାହାଣୀ ନେଇ ଅର୍ଚ୍ଚନା ନାଗର ଚୋଟ ଠାରୁ ଆରମ୍ଭ କରି ଏମିତି ବହୁତ କିଛି କାହାଣୀ ଅଛି, ଆଉ ଯାହାର ମୁଖସାକ୍ଷୀ ଆମେ ଓଡ଼ିଶାବାସୀ। ଧୀରେ ଧୀରେ କିନ୍ତୁ ପ୍ରସ୍ତୁତ ହେବା ଆମେ ଆରମ୍ଭ କରିସାରିଲେଣି ଏ ଦଳ ବିରୁଦ୍ଧରେ। ଏ ଦଳକୁ 22 ବର୍ଷ ଶାସନ, ସେଠି 9 ବର୍ଷ ଶାସନକୁ ଉଖାଡ଼ି ଫିଙ୍ଗିବାକୁ ପୁରା ପ୍ରସ୍ତୁତ କଂଗ୍ରେସ ଦଳ। ଆଉ କିଛି ମାତ୍ର ଦରକାର ଆମ ଓଡ଼ିଶାବାସୀଙ୍କର ସାହସ ଓ ବଳ। ତାପରେ ଦେଖିବେ 2024ରେ ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ହୋଇବ ଖେଳ। ସେଠି ଆଗେ ସୁର ଭାଇ ବସିଛନ୍ତି, ଦେଖିପାରୁଥିବେ ସେ ଭିଡ଼ଟି ଜାଗାରେ ସୁର ଭାଇ ସେଠାରେ ବସିଛନ୍ତି ମଝିରେ ଲୋକମାନଙ୍କ ଗହଣରେ। ଜାଣିପାରୁଥିବେ ଏ ଯାତ୍ରା ଆମମାନଙ୍କର ହେବ ବିଜୟ ଯାତ୍ରା। ଏଇ ଧାମନଗର ମାଟି ଏଥର ପ୍ରମାଣିତ କରିବ, ଏଇଟା ଧାମନଗର ନୁହଁ, ଏଇଟା ଧନ୍ୟନଗର। ଏଉଠୁ ଭାବି ନିଅନ୍ତୁ, ଆମ କଂଗ୍ରେସର ଯେଉଁମାନେ କହୁଥିଲେ ନିମ୍ନଗାମୀ ଧରିଛି, ଲୁପ୍ତ ହେଇଯିବ, ସୁପ୍ତ ହେଇଯିବ, କିନ୍ତୁ ଏ କଂଗ୍ରେସ ଆପଣମାନଙ୍କ ପାଇଁ ଅଭିଶପ୍ତ ହୋଇ ଉଠିବ, ବିଶେଷ କରି ଯାତ୍ରା ପାର୍ଟି ପାଇଁ ଆଉ ତା ଭାଇ ଜୋକର ଦଳ ପାଇଁ। ଆଉ ବେଶୀ କିଛି କହିବା ନାହିଁ। ରାଲି ଆରମ୍ଭ ହେବା କାର୍ଯ୍ୟକ୍ରମ ପ୍ରସ୍ତୁତି ପଥରେ। ଗହଣ ଭିତରେ ଭାଇ ବସିଛନ୍ତି, ଭାଇଙ୍କର ଗୋଟେ ଆଉ ଟିକେ ଫଟୋ ଦେଖେଇଦେବା, ଜାଣିପାରୁଥିବେ।